ତାକୁ କହୁଛି ଯେ ମୋତେ 2023 ନେଇଥିଲା, କୁଆଡ଼େ ନେଇଥିଲା? କୋରାପୁଟ ନାହିଁ, କିଛି ନାହିଁ। ମିଛରେ ପୋଲିସ ବାଲା ଯେଉଁ କେସ୍ କରୁଛନ୍ତି, ଏଇଟା ଗୋଟେ ମିଥ୍ୟା ଷଡ଼ଯନ୍ତ୍ର କରିକି ଆପଣମାନେ ଫିଲ୍ କରୁଥିବେ ଯେ ଯେଉଁ ପ୍ରକାରେ 2023 ମସିହାରୁ ଗୋଟେ ଝିଅ କହୁଛି ଯେ ତାକୁ କହୁଛି ଯେ ମୋତେ 2023 ନେଇଥିଲା, କୁଆଡ଼େ ନେଇଥିଲା? କୋରାପୁଟ ନାହିଁ, କିଛି ନାହିଁ। ମିଛରେ ପୋଲିସ ବାଲା ଯେଉଁ କେସ୍ କରୁଛନ୍ତି, ଏଇଟା ଗୋଟେ ମିଥ୍ୟା ଷଡ଼ଯନ୍ତ୍ର କରିକି ରାଜନୈତିକ, 100% ରାଜନୈତିକ। ଆପଣମାନେ ଜାଣିଥିବେ, ଆଗରୁ ଅମରେଶ ଜେନାଙ୍କର ଯେଉଁ ଇଏଟା, ତାକୁ କିଛି ଲୋକ ଲାଗିକି ଷଡ଼ଯନ୍ତ୍ର କରିଛନ୍ତି। ଯେଉଁ ଭିଡ଼ିଓ କହୁଛନ୍ତି ଭାଇରାଲ କଥା, ସେ ଭିଡ଼ିଓଟାକୁ ଆପଣ ନିଜେ, ଆପଣ ତ ମିଡ଼ିଆ ବାଲା, ଆପଣ ସେ ଭିଡ଼ିଓଟାକୁ ଦେଖିକି ଦେଖନ୍ତୁ, ଏଇଟା ସତ ନା ମିଛ। ଏଇ ଭାଇରାଲ ଭିଡ଼ିଓ ଯେଉଁ କହୁଛନ୍ତି, ଭାଇରାଲ ଭିଡ଼ିଓ କଥା କହୁଛନ୍ତି, ଭାଇରାଲ ଭିଡ଼ିଓଟା କେତେ ଦୂର ସତ ମିଛ? ମୁଁ ଆପଣଙ୍କ ନାଁରେ ଏଆଇରେ ଯେଉଁ ବାହାରିଲାଣି, ମୁଁ ଆପଣଙ୍କ ନାଁରେ କରିଦେବି। 100% ହେଇଛି। ଆପଣମାନେ ଜାଣୁଥିବେ ସେଇଥିରୁ କିଏ ଏଇଟା କିଏ କରିଛି, କ'ଣ କରିଛି, ଆପଣମାନେ ଜାଣୁଥିବେ। 100% ନାହାନ୍ତି। କର୍ମଫଳ ଆମେ ଭୋଗିଛୁ, ସିଏ ବି କର୍ମଫଳ ଭୋଗିବେ। ତାପରେ କର୍ମଫଳ ସିଏ ଭୋଗିଛନ୍ତି, ହାରିଲା ପରେ କର୍ମଫଳ ଭୋଗିଛନ୍ତି। ଆଉ କିଛି ଲୋକ, ତାଙ୍କରି ପରିକା କିଛି ଲୋକ, ଜିଲ୍ଲା ତାଙ୍କ ଲୋକ ଯାହାକୁ ମର୍ଡର କରିଦେଇଥିଲେ, ସେଇଟା ଏତେ ବାଜୁନଥିଲା, ଅବିକା ବାଜୁଛି ଆଉ।